ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ଶିଶୁକନ୍ୟା ଆରଭି ୟୁଭାନିକା। ଆରଭିଙ୍କ ଏହି ସଫଳତା ପାଇଁ ରବିବାର ରୋଟାରୀ ଭବନଠାରେ ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିସ୍ମୟ ଶିଶୁକନ୍ୟା ଆରଭି ମାତ୍ର 3 ବର୍ଷ ବୟସରେ ଭାରତର 28ଟି ରାଜ୍ୟ ଓ ତାର ରାଜଧାନୀ, 16ଟି ଶବ୍ଦର ବିପରୀତ ଶବ୍ଦ, 12 ଜଣ କବି ଓ ସେମାନଙ୍କ ଉପାଧିଙ୍କ ନାମ, 9 ଜଣ ସ୍ୱାଧୀନତା ଦେଶପ୍ରେମ ସ୍ଲୋଗାନ, 10 ଜଣ ଲେଖକ ରଚନା କରିଥିବା ଗ୍ରନ୍ଥ ଓ ଉପନ୍ୟାସର ନାମ, 12ଟି ରଙ୍ଗର ନାମ ଓ ଇଂରାଜୀ 12 ମାସର ନାମ, 6 ଋତୁ ସପ୍ତାହ 7 ଦିନର ନାମ, ଏମିତି 47 ସାଧାରଣ ଜ୍ଞାନ ପ୍ରଶ୍ନ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇଛନ୍ତି।
Capital of Andhra Pradesh?
Amravati.
Arunachal Pradesh?
Itanagar.
Assam?
Dispur.
Bihar?
Patna.
Chhattisgarh?
Raipur.
Goa?
Panaji.
Gujarat?
Gandhinagar.
Haryana?
Chandigarh.
Himachal Pradesh?
Shimla.
Jammu Kashmir?
Srinagar.
Jharkhand?
Ranchi.
Karnataka?
Bengaluru.
Kerala?
Thiruvananthapuram.
National bird?
Peacock.
National animal?
Tiger.
Flag?
Tiranga.
National anthem?
Jana Gana Mana.
National song?
Vande Mataram.
Father of Nation?
Mahatma Gandhi.
Tallest animal?
Giraffe.
Tallest bird?
Ostrich.
Tallest building?
Burj Khalifa.
What is your country name?
India.
State name?
Odisha.
Capital of India?
New Delhi.
Capital of Odisha?
Bhubaneswar.
Who wrote Jana Gana Mana?
Rabindranath Tagore.
Who wrote Vande Mataram?
Bankim Chandra Chatterjee.
Who wrote Ramayana?
Valmiki.
Who wrote Mahabharata?
Ved Vyas.
Who wrote Hanuman Chalisa?
Tulsidas.
Utkal Mani?
Madhusudan Das.
Utkal Gaurav?
Madhusudan Das.
Netaji?
Subhash Chandra Bose.
Utkal Keshari?
Hare Krishna Hare Krishna Madhav.
Kavi Samrat?
Upendra Bhanja.
ଆରଭି ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ଯୁବ ଇଞ୍ଜିନିୟର ଚନ୍ଦନ ରାଉତ ଓ ମାତା ଇଞ୍ଜିନିୟର ସ୍ୱପ୍ନାଶ୍ରୀ ସାମଲଙ୍କ କନ୍ୟା।
ମୁଁ ଇଞ୍ଜିନିୟର ଚନ୍ଦନ ରାଉତ, ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛି ଜୁନିୟର ଇଞ୍ଜିନିୟର ହିସାବରେ। ଝିଅ ତ ସେ ତ ପ୍ରାୟ 2 ଇୟର୍ରୁ ସେ ପ୍ରାୟ ଏମିତି ଭଜନ ଫଜନ ଏମିତି ଟିକେ ମୋବାଇଲ ଫୋବାଇଲ ଦେଖିକି ତାର ମନେ ରହିଯାଏ। ତ ସେ ନିଜେ ଭଜନ, ହନୁମାନ ଚାଳିଶା ବି ସେ କିଛିଟା ଶିଖିଗଲାଣି। ଆଉ 2 ବର୍ଷରୁ ଆମେ ଜାଣିପାରୁଛୁ ସେ ବହୁତ ଗୁଡ଼ା ଆଗ୍ରେସିଭ୍ ଅଛି ପାଠ ପ୍ରତି, ବାକି ଜେନେରାଲ ନଲେଜ ପ୍ରତି। ଆଉ ସେ ବହୁତ ଗୁଡ଼ା ରାଇମ୍ସ ବି ଜାଣିଛି, LKG UKGର ରାଇମ୍ସ ଗୁଡ଼ା। ଆଉ ବାକି ଆମର GK ଗୁଡ଼ା ଜେନେରାଲ ନଲେଜର ପ୍ରାୟ ବହୁତ ଗୁଡ଼ା, ପ୍ରାୟ 50 ଏବଭ୍ ଜାଣିଛି। ସେଇ ହିସାବରେ ଆମେ ତାକୁ ଆପ୍ଲାଏ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତ ସେ ନୋମିନେଟ୍ ହେଲା ପରେ ତାପରେ ସେମାନେ ଆମକୁ କନଫର୍ମେସନ୍ ଦେଲେ, ତାପରେ ଆମେ ଇଣ୍ଟରଭ୍ୟୁ ଦେଲୁ, ତାପରେ ସେମାନେ ଆମକୁ ରେକର୍ଡ଼ର ଇଏ କରିଦେଲେ ବି ସେମାନେ ଆମକୁ ଆପ୍ରୁଭାଲ୍ ଦେଲେ। ଯାହା ବି ତା ମା ଶିଖାଏ ଆଉ ସେ ପ୍ରାୟ ମନେ ରଖିଦିଏ ଇଜିଲି। ଆଉ ବେସିକାଲି ତା ମାଆର ବହୁତ ଇଏ ଅଛି ତା ପ୍ରତି, ବହୁତ ମାନେ ଟାଇମ୍ ଦେଇକି ସେ କରାଇଛନ୍ତି ତାକୁ। ଆଉ ସେଥିପାଇଁ ଦୁଇ ଜଣଙ୍କୁ ମୁଁ ବହୁତ thank you. ଆଉ ସେ ଭବିଷ୍ୟତରେ ଆହୁରି ଭଲ କରୁ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ମୋ ନାମ ସ୍ୱପ୍ନାଶ୍ରୀ ସାମନ୍ତ, ମୁଁ ଆରଭିର ମାମା। ହଁ, ମୁଁ ତ ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି। ବାକି ସେ ଛୁଆବେଳୁ 5-6 ମାସର ହେଇଥିଲା, ରାଇମ୍ସ ଗୁଡ଼ା ନିଜେ ନିଜେ ମୋବାଇଲରେ ଦେଖିକି ସବୁ ମନେ ରଖିଦିଏ। ଆଉ ତ ମୁଁ ଭାବିଲି, ମୁଁ କହିଲି କି ଯାହା ଯାହା ତାକୁ ପଚାରିଲି, ସେ ଗୋଟେ ଗୋଟେ ଥରରେ ସବୁ ମନେ ରଖିଦିଏ। ଆଉ ସେଥିପାଇଁ ଭାବିଲି ଟ୍ରାଏ କରିବା ପାଇଁକି, ଆଉ ସେ ବି ଅଛି। ସେ ସବୁ ଷ୍ଟେଟ୍ର ଷ୍ଟେଟ୍ କ୍ୟାପିଟାଲ୍ସ ହିଁ କହୁଛି ଆଉ ସବୁ କିଛି କହୁଛି।
ବିସ୍ମୟ ଶିଶୁକନ୍ୟା ଆରଭିଙ୍କର ଏମିତି ପ୍ରତିଭା ଦେଖି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ଆହୁରି ଅନେକ ସଫଳତା ହାସଲ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମାତା, ଆଇର ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଲଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ନାମେ ମାଗେ।
ଗାରେ ସବଜି ଗାତା ଜୋର ଗଳନାୟ।